ହ୍ୟାଲୋ ପିଲାମାନେ, ଆସ ଆଲୋଚନା କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଣିପାଗ,ଜଳବାୟୁ ଓ ଉପଯୋଜନ ବିଷୟର ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ଏଇ ଦକ୍ଷତାଟିକୁ ବର୍ତ୍ତମାନ ଆମେ ଅଡ଼ିଓଟିରେ ଆଲୋଚନା କରିବା। ତୁମେମାନେ ମନ ଦେଇ ଶୁଣ। ମୁଁ ତୁମକୁ ଗୋଟିଏ କଥା ପଚାରୁଛି। ତୁମେମାନେ ଦେଖିଥିବ, ଯେତେବେଳେ ମାଛ ଧରନ୍ତି, ଯିଏ ବି ମାଛ ଧରନ୍ତି, ତୁମେମାନେ ବି ବେଳେବେଳେ ମାଛ ଧର। ଯଦି ମାଛଟିକୁ ଆଣି ତୁମେ ବାହାରେ ଫୋପାଡ଼ି ଦିଅ ପାଣିରୁ ବା ବାହାରେ ରଖିଦିଅ, ମାଛଟି କ'ଣ ବଞ୍ଚିପାରେ ନା ମାଛଟି ମରିଯାଏ? ତୁମେମାନେ ଦେଖିଥିବ, କିଛି ସମୟ ପରେ ମାଛଟି ଛଟପଟ ହୋଇ ଖରାରେ ମରିଯାଏ ବା ସ୍ଥଳଭାଗରେ ରହିଲେ ମାଛଟି ମରିଯାଇଥାଏ। ତାହେଲେ ପିଲେ, ମାଛଟି ମରିଗଲା କାହିଁକି ନା କାରଣ ମାଛ ବଞ୍ଚିବା ପାଇଁ ତାର ଜଳଭାଗ ନିହାତି ଦରକାର ବା ସେ ପାଣିରେ ମାଛ ବଞ୍ଚିପାରେ। ଅର୍ଥ ପାଣିରେ ବଞ୍ଚିବା ପାଇଁ ତାକୁ ପ୍ରକୃତି ତାର ଯାହା ଯାହା ତିଆରି କରିଛି, ତାକୁ ପାଣିରେ ବଞ୍ଚିବା ପାଇଁ ହିଁ ସୁବିଧା ହୁଏ ବା ପାଣିରେ ଜୀବନ ଧାରଣ କରିପାରେ। ମାତ୍ର ସ୍ଥଳଭାଗରେ ତା ପକ୍ଷେ ସମ୍ଭବ ହୁଏ ନାହିଁ। ତମେ ଜାଣିଥିବ ମାଛର କ'ଣ ଅଛି? ମାଛର କାତି ଅଛି, ଗାଲି ଅଛି, ଡେଣା ଅଛି, ଲାଞ୍ଜ ଅଛି ନା ନାଇଁ? ଲାଞ୍ଜ ତାକୁ ସାହାଯ୍ୟ କ'ଣ କରେ ନା ପାଣିରେ ପହଁରିବା ପାଇଁ ସାହାଯ୍ୟ କରେ। ଡେଣା କ'ଣ କରେ? ପାଣିରେ ପହଁରିବା ପାଇଁ ସାହାଯ୍ୟ କରେ। ଲାଞ୍ଜ ପୁଣି କେମିତି ସାହାଯ୍ୟ କରେ ପହଁରିବା ପାଇଁ ନା ଲାଞ୍ଜ ତାର ଦିଗ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ଗାଲି କ'ଣ କରେ ନା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସାହାଯ୍ୟ କରେ, ନାଇଁ କି? ଆଉ କାତି କ'ଣ କରେ? ତା ଶରୀର ତାପମାତ୍ରା ଠିକ ଭାବରେ ରଖେ। ତେଣୁ ମାଛ ପାଣିରେ ହିଁ ବଞ୍ଚିପାରେ। ଯେତେବେଳେ ସ୍ଥଳଭାଗକୁ ଆସେ, ମାଛ କ'ଣ କରେ ନା ପାଣିରେ ଥିବା ଅବସ୍ଥାରେ ସେ ବାୟୁ, ପାଣିରେ ଯେଉଁ ଆମର ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ, ତାକୁ ସେ ଗାଲି ଭିତରେ ନେଇଯାଏ। କିନ୍ତୁ ଯେତେବେଳେ ବାୟୁମଣ୍ଡଳକୁ ଆମେ ଯଦି ଖରା ଛାଡ଼ିଦେବା, ସେ ଅମ୍ଳଜାନ ନେଇପାରେନି। ତେଣୁ ମାଛ କ'ଣ ଗାଲେଇ ଆସ୍ତେ ଆସ୍ତେ କ'ଣ ହୁଏ? ମରିଯାଏ। ତାହେଲେ ପିଲେ, ପାଣିର ଯଦି ମାଛର ଆମେ ଉପଯୋଜନ କଥା କହିବା, ମାଛ କେବଳ ପାଣିରେ ହିଁ ତାର ଉପଯୋଜନ କରିପାରିବ, ଅର୍ଥ ଜୀବନ ଧାରଣ କରିପାରିବ, ମାତ୍ର ସ୍ଥଳଭାଗରେ କରିପାରିବ ନାହିଁ। ବୁଝିପାରିଲ? ତେଣୁ ତମମାନେ ଏକଥା ସମସ୍ତେ ଜାଣିବା ଦରକାର ଯେ ପ୍ରକୃତି ଯେତେ ଜୀବଜନ୍ତୁ ତିଆରି କରିଛି ବା ଗଢ଼ିଛି, ଜୀବଜନ୍ତୁମାନଙ୍କର ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ବା ଏକ ପ୍ରକାର ଜଳବାୟୁରେ ବା ପାଣିପାଗରେ ଉପଯୋଜନ ହିଁ ହୋଇଥାଏ। ସବୁ ଜାଗାରେ ହୋଇପାରିବ ନାହିଁ, ସବୁ ଜାଗାରେ ସେମାନେ ବଞ୍ଚିପାରିବେ ନାହିଁ କି ସବୁ ଜାଗାରେ ନିଜର ବଂଶ ବିସ୍ତାର କରିପାରିବେ ନାହିଁ। ତେଣୁ ତାକୁ ଆମେ କହିବା ପ୍ରାଣୀର କ'ଣ ବା ଜୀବଜନ୍ତୁମାନଙ୍କର ଉପଯୋଜନ। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା ବେଙ୍ଗର ଉପଯୋଜନ। ତୁମେ ବେଙ୍ଗ ତ ସମସ୍ତେ ଦେଖିଛ, ଗାଁରେ ଗଣ୍ଡାରେ ଘରେ ଘରେ ବେଙ୍ଗ ରହନ୍ତି, ଦାଣ୍ଡରେ ବେଙ୍ଗ ରହନ୍ତି, ପାଣିରେ ବେଙ୍ଗ ରହନ୍ତି, ସ୍ଥଳରେ ବେଙ୍ଗ ରହେ ନା? ତମେ ତ କେତେ ଗପ ପଢିଛ ନା ବେଙ୍ଗ ବିଷୟରେ। ତେଣୁ ବେଙ୍ଗର ଉପଯୋଜନ ତମେ ଜାଣିଥିବ, ବେଙ୍ଗ ଦେଖିଛ। ବେଙ୍ଗର କ'ଣ କ'ଣ ଅଛି କହିଲ? ବେଙ୍ଗର ଆଖି ଅଛି, ଚମଡ଼ା ଅଛି, ଗୋଡ଼ ଅଛି, ନାଇଁ କି? ପିଲେ, ବେଙ୍ଗର ଚମଡ଼ାଟା ଭାରି ମୋଟାଳିଆ ନା? ବେଙ୍ଗର ଚମଡ଼ା ଯୋଉ ମୋଟାଳିଆ, ପିଲେ ଦେଖିବ, ବେଙ୍ଗ ଚମଡ଼ା ମୋଟାଳିଆ କାହିଁକି ନା ତାକୁ ଶୀତରୁ ବି ରକ୍ଷା କରିବାକୁ ଚମଡ଼ାଟା ହେଇଥାଏ। ପାଣି ଭିତରୁ ବି, ପାଣିରୁ ତାକୁ ରକ୍ଷା କରିବା ବି ଚମଡ଼ାଟି ବି ତାର କାମ କରେ। ଆଉ ଚମଡ଼ାରେ ମଧ୍ୟ ସେ କ'ଣ କରେ? ଶ୍ୱାସ ପ୍ରଶ୍ୱାସ କରିପାରେ। ବୁଝିପାରୁଛ? ଆଉ ତାର ଆଖି, ଆଖିରେ ସେ ଏମିତି ଆଖି ପାଇଛି, ପାଣିରେ ମଧ୍ୟ ଆଖି ବୁଡ଼ି ସେ ଦେଖିପାରିବ। ଆଉ ଗୋଡ଼ ତାକୁ ପହଁରିବାରେ ସାହାଯ୍ୟ କରେ ଆଉ ଡେଇଁବାରେ ମଧ୍ୟ ସାହାଯ୍ୟ କରେ, ନାଇଁ କି? ତେଣୁ ତମେ ଦେଖିଥିବ, ଶୀତ ଦିନେ କ'ଣ ନା ବେଙ୍ଗକୁ ଶୀତ ଲାଗେ ବୋଲି ସେ ଯାଇ ପଥର ସୁନା ଲୁଚିକି ରହେ। ତାକୁ କ'ଣ କହନ୍ତି? ଶୀତ ସୁପ୍ତି। ଶୀତ ଦିନେ ବେଙ୍ଗ ଶୋଇଯାଇଥାଏ, ସେମାନେ କ'ଣ କହନ୍ତି? ଶୀତ ସୁପ୍ତି କହୁଛି। ସେଥିପାଇଁ ଦୁଇଟି ପରିସ୍ଥାନ ରହିପାରିବା କି ଦୁଇଟା ପରିସ୍ଥାନରେ ବେଙ୍ଗ ରହିପାରେ। କ'ଣ ପରିସ୍ଥାନ କହିଲେ ଆମେ କହୁଛେ ଯୋଉଠି ଯୋଉଠି ରହନ୍ତି। ଗୋଟେ ପାଣିରେ ରହିପାରେ, ଗୋଟେ ସ୍ଥଳଭାଗରେ ରହିପାରେ। ଯେମିତି ମାଛର ପରିସ୍ଥାନ କ'ଣ ଥିଲା ନା କେବଳ ଜଳଭାଗ ଥିଲା ବା ପାଣି ଥିଲା ତାର ପରିସ୍ଥାନ, କିନ୍ତୁ ସିଏ ସ୍ଥଳଭାଗରେ ରହିପାରେ ନାହିଁ। କିନ୍ତୁ ବେଙ୍ଗ କ'ଣ କରେ? ଉଭୟ ପରିସ୍ଥାନରେ ରହିପାରିବ, ଅର୍ଥାତ୍ ସ୍ଥଳ ପରିସ୍ଥାନରେ ଏବଂ ଜଳ ପରିସ୍ଥାନରେ ମଧ୍ୟ ରହିପାରେ। ତେଣୁ ଆମେ ଏହାକୁ କହନ୍ତି ନା ଇଏ ଉଭୟ ପ୍ରକାର ଶ୍ୱାସକ୍ରିୟା ଜଳରେ ବି କରିପାରୁଥିବ ଆଉ ସ୍ଥଳରେ କରିବା, ତାହେଲେ ସେ ତାର ଦୁଇଟା ରହିପାରିବ ନା, ଦୁଇଟା ପରିସ୍ଥାନ ରହିପାରିବ ନା। ତେଣୁ ବେଙ୍ଗ କ'ଣ କରେ? ସେଥିପାଇଁ ସେମାନେ ଫୁସଫୁସ, ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେ ଫୁସଫୁସ ଦ୍ୱାରା କରିଥାଏ ଆଉ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। କିଏ କରିଥାଏ ନା ବେଙ୍ଗ। ବୁଝିପାରିଲ? ଶୀତ ମାନେ ବୁଝିପାରିଲ? ଶୀତ ଦିନେ ବେଙ୍ଗମାନେ କ'ଣ କରନ୍ତି? ଲୁଚିକି ରୁହନ୍ତି ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ତାକୁ ଶୀତ ସୁପ୍ତି କହନ୍ତି। ତାପରେ ଚାଲ ଦେଖିବା ମେରୁ ଭାଲୁର ଉପଯୋଜନ। ତମେ ମେରୁ ଭାଲୁ ଜାଣିଥିବ ନାଇଁ? ମେରୁ ଭାଲୁ ଦେଖିଛ କୋଉଥିରେ ନା ଟିଭିରେ ତମେ ଦେଖ, ଡିସ୍କଭରି ଚ୍ୟାନେଲରେ ଭାଲୁ ଗୁଡ଼ା ପୁରା ଧଳା ଧଳା ଗୋରା ଗୋରା ହେଇକି ଥାନ୍ତି ନା? ତାହେଲେ ସେମାନେ ପିଲେ କେମିତି ରହନ୍ତି? ଆମେ ସାଧାରଣତଃ ଚିନ୍ତା କରିବା, ମେରୁ ଅଞ୍ଚଳରେ ପ୍ରବଳ ଥଣ୍ଡା, ସେଠି ସୂର୍ଯ୍ୟ ବହୁତ ଦେଖାଯାଆନ୍ତି ନାହିଁ, ବହୁତ କମ୍ ଦେଖାଯାଆନ୍ତି ଏବଂ ଅତିଶୟ ଥଣ୍ଡା। ତାହେଲେ ଅତିଶୟ ଥଣ୍ଡାରୁ ରକ୍ଷା କରିବା ପାଇଁ ପ୍ରକୃତି ତାଙ୍କ ଶରୀରକୁ ମୋଟା ମୋଟା ଚର୍ମ ଗଢ଼ି ସେ ପରିସ୍ଥାନରେ ରହିବା ପାଇଁ।
ବା ନିଜର ଉପଯୋଜନ କରିବା ପାଇଁ, ନିଜର ବଂଶ ବିସ୍ତାର କରିବା ପାଇଁ, ଖାଦ୍ୟ ଖାଇ ବଞ୍ଚି ରହିବା ପାଇଁ ପ୍ରକୃତି ମଧ୍ୟ ତା ଅନୁସାରେ ତାକୁ ତିଆରି କରିଛି, ନାଇଁ? ତେଣୁ ତାଙ୍କର ଲୋମ ସମ୍ପୂର୍ଣ୍ଣ ଧଳା ଆଉ ବହୁତ ମୋଟାଳିଆ ନା। ତାପରେ ତାଙ୍କ ଚମଡ଼ା ତଳେ ଏକ ମୋଟା ଚର୍ବି ସ୍ତର ଥାଏ, ଯିଏ କ'ଣ କରେ ନା ଶୀତ ପ୍ରକୋପରୁ ସେମାନଙ୍କୁ ରକ୍ଷା କରେ। ତାପରେ ତାର ଘ୍ରାଣ ଶକ୍ତି ବହୁତ ପ୍ରଖର, ଶୁଙ୍ଘିକି ଜାଣିଦେବ ଆଗରୁ କିଏ ଶତ୍ରୁ ଆଇଲା କି କ'ଣ ନା, ସଟରେ ଜାଣିଦେବ ଧଳା ଭାଲୁ ହେଲା। ଆଉ ତାକୁ ଶିକାରରେ ମଧ୍ୟ ସାହାଯ୍ୟ କରେ ଯେ କେଉଁଠି ଅଛି ମାଛ କି କ'ଣ ଜୀବଜନ୍ତୁ ଖାଇବାକୁ, ସିଏ ତାକୁ ଜାଣିପାରେ ଯେ କ'ଣ ମୁଁ ଖାଇପାରିବି। ବୁଝି ହେଉଛି? ତାପରେ ତାର ପାଦର ପାପୁଲି ଓସାରିଆ, ବଡ଼ ଆକାର, ତୀକ୍ଷ୍ଣ ହୋଇଥିବାରୁ ତା ଚିକଣ ବରଫରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ବୁଝିପାରୁଛ ମୋ କଥା? ତେଣୁ ଏସବୁ କଥା ତୁମେମାନେ ଏହାକୁ ନିହାତି ଭାବରେ ମନେ ରଖିଥା। ତାର ତୁମେ ପେଙ୍ଗୁଇନ୍ କଥା ମଧ୍ୟ ଶୁଣିଛ। ପେଙ୍ଗୁଇନ୍ ଗୋଟେ ପକ୍ଷୀ, ଡେଇଁ ଡେଇଁ ଚାଲେ, ଦେଖିଥିବ, ଭାରି ସୁନ୍ଦର ଲାଗନ୍ତି। କୋଉଥିରେ ତମେ ସବୁ ଏଗୁଡ଼ା ଦେଖିଥିବ? କୋଉଥିରେ ନା କେବଳ ଟିଭିରେ ହିଁ ଦେଖିପାରିଥିବ କିମ୍ବା ମୋବାଇଲରେ ଦେଖିପାରିଥିବ। ଏଇ ଯେଉଁ ପେଙ୍ଗୁଇନ୍ ଗୁଡ଼ିକ କୋଉ ସେଇ ମେରୁ ଅଞ୍ଚଳରେ ରହନ୍ତି ଆଉ ସେମାନେ ବରଫ ଅଞ୍ଚଳରେ ରହନ୍ତି। ସେମାନେ ପେଟ ପଟ ପୁରା ଧଳା ହେଲା, ବରଫ ସହିତ ତାଙ୍କ ଦେହ ପୁରା ମିଶିଯାଏ। ତେଣୁ ଶିକାରୀ ତାଙ୍କୁ ସହଜରେ ଜାଣିପାରେ ନାହିଁ। ଏମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କୁ ଉଡ଼ିବା ଦରକାର ନାହିଁ। ମାନେ ଯଦି ମାଛ ଖାଇ ବଞ୍ଚନ୍ତି, ତେଣୁ ସେମାନଙ୍କୁ କ'ଣ ହୁଏ ନା ଖାଦ୍ୟ ପାଇଁ ଦୌଡ଼ିବାକୁ ପଡ଼େ ନାହିଁ। ବୁଝିପାରୁଛ ମୋ କଥା? ତାପରେ ପେଙ୍ଗୁଇନ୍ ମାନେ ସେମାନେ ଉଡ଼ିବା କ୍ଷମତା ହରାଇ ବସନ୍ତି ବୋଲି କାହିଁକି ବିଶ୍ୱାସ କରାଯାଏ ନା ସେ କେବଳ ଡେଇଁ ଡେଇଁକି ଯାଆନ୍ତି, ମାଛ ଖାଆନ୍ତି। ସେଠି ପାଖରେ ମାଛ ପ୍ରବଳ ନା, କୋଉଠି ନା ବରଫ ତଳେ ଥାନ୍ତି, ତେଣୁ ସେଠି ସେମାନେ ଖୋଜି ଖାଇଯାଆନ୍ତି। ସେମିତି ହେଲେ ପକ୍ଷୀମାନଙ୍କର ଜାଣିଥିବ, ପକ୍ଷୀମାନେ କେମିତି ବଂଶ ବିସ୍ତାର କରନ୍ତି। ତମେମାନେ ଦେଖିଥିବ, ଆମର ଶୀତ ଦିନେ ଚିଲିକାକୁ ପ୍ରବଳ ପକ୍ଷୀ ଆସନ୍ତି। ପୁଣି ଶୀତ ଦିନ ସରିଗଲେ ଚିଲିକାରୁ ଉଡ଼ିଯାଆନ୍ତି। କାହିଁ ଶୀତ ଦିନ ଆସନ୍ତି ନା ସାଇବେରିଆ ଅଞ୍ଚଳରେ ପ୍ରବଳ ଶୀତ ସେତେବେଳେ ହୁଏ, ତେଣୁ ଏଠି ଶୀତ ତାଙ୍କ ତୁଳନାରେ କମ୍ ଥିବାରୁ ଏଠିକି ଆସନ୍ତି। ପୁଣି ଏଠୁ ଯିଏ ଯେମିତି ଖରା ହେବ, ଏଠୁ ସେମାନେ ପଳେଇ ପାରନ୍ତି। ତେଣୁ ପିଲେ, ସମସ୍ତେ ବଞ୍ଚି ରହିବା ପାଇଁ ସମସ୍ତ ଜୀବଜନ୍ତୁ ନିଜ ନିଜର ଗୋଟେ ଗୋଟେ ପରିସଂସ୍ଥା ଥାଏ ବା ପରିସ୍ଥାନ ଥାଏ। ପିଲେ, ଆମେ ମଣିଷକୁ ଯଦି ଆମେ ନେଇ କହିବା, ସମ୍ପୂର୍ଣ୍ଣ ମରୁଭୂମିରେ ପାଣି ଫାଣି ନଥିବ, ମଣିଷ ବଞ୍ଚିବ କି? ମଣିଷ ବଞ୍ଚିପାରିବ ନାହିଁ। ତେଣୁ ମଣିଷ ବଞ୍ଚିବା ପାଇଁ ଯେଉଁଭଳିଆ ପରିସ୍ଥାନ, ଆମେ ପାଣି ଦରକାର, ବୁଝିପାରୁଛ ନା ନାହିଁ? ତେଣୁ ଆମ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପରିସ୍ଥାନ ଅଛି। ତାହେଲେ ଆମ ଉପଯୋଜନ କରିବା ପାଇଁ, ଆମର ବଂଶ ବିସ୍ତାର କରିବା ପାଇଁ ଆମର ମଧ୍ୟ ଗୋଟେ ନିଶ୍ଚିତ ପରିସ୍ଥାନ ଅଛି। ତେଣୁ ଏଇଟା ଜାଣିବା ଦରକାର, କିଏ କେଉଁ ପରିସ୍ଥାନରେ ବଞ୍ଚେ ଆଉ କିପରି ନିଜ ଜୀବନକୁ ବଂଶ ବିସ୍ତାର କରେ, ବଂଶ ବୃଦ୍ଧି କରେ ଆଉ ଜୀବନକୁ କିପରି ଅତିବାହିତ କରେ, ତାକୁ ଆମେ ଉପଯୋଜନ ବୋଲି କହିଥାଏ। ଠିକ୍ ଅଛି? ତେଣୁ ତଳେ ତୁମେ ଦେଖ, ଚିତ୍ର ଗୁଡ଼ିକ ଦେଇଛି, ଯାହା ଆଲୋଚନା ଚିତ୍ର ମଧ୍ୟ ଦେଖ, ବହିଟିକୁ ପଢ଼ ଆଉ ତଳ ପ୍ରଶ୍ନର ମଧ୍ୟ ଉତ୍ତର ଲେଖ। Thank you.